ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ରାତିରୁ ହେଇଥିଲା। ଆଉ ସକାଳୁ ଶୋଇଥିଲି, ମମି ମୋତେ ଫୋନ୍ କଲେ, କହିଲେ ଆଉ ଜେଜେ ନାହାନ୍ତି। ଜେଜେ ବି ଖାଉନଥିଲେ, 2-3 ଦିନ ହେଲା ଖାଉନଥିଲେ। ଆଉ ତାଙ୍କର ଏଜ୍ ବି 85 ବର୍ଷ ହେଇଯାଇଥିଲା। ଆଉ ସେ ଚାଲିଗଲେ। ବାପାଙ୍କର ମୋର ଆସିଲୁ, ଆଉ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଆଉ ଏ ଟାଇମ୍ରେ ଭିଡ଼ିଓ କରିବା ନ କରିବା କେତେ ଦୂର ଠିକ୍ ମୁଁ ତ ଜାଣିନି, ଫିର୍ ବି ଆପଣମାନେ ସବୁ ଦେଖନ୍ତୁ, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ଯାହା ବି ପ୍ରତ୍ୟେକଟି ମୋ ଲାଇଫ୍ରେ ଯାହା ବି କିଛି ହେଉଛି, ମୁଁ ସବୁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଚେଷ୍ଟା କରିବି ପୁରା ଭିଡ଼ିଓ ସିଚୁଏସନ୍କୁ ପୁରା ଦେଖାଇବା ପାଇଁ। ସମସ୍ତଙ୍କ ମନ ବି ବହୁତ ଦୁଃଖ ଅଛି। ଆଉ ବାପା ଆସୁଛନ୍ତି ପଛରେ, ଦାଦା ବି ନାହାନ୍ତି, ଦାଦା ବି ଆସୁଛନ୍ତି। ଆଉ ଏଠି ବଡ଼ ବାପା ଏଠି ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସବୁ ସାହିର ଲୋକମାନେ ସବୁ ଆସିଛନ୍ତି। ଆଉ ଦେଖାଉଛି ଭିଡ଼ିଓ, ଦେଖନ୍ତୁ। ନମସ୍କାର।
ଆଉ ତୁ ଦାଢି ତ ଏତିକିରେ ତୋର ଏତିକି ହେଇଛି, ଆଉ ଏଇନା 10-11 ଦିନ ହେଲେ କେଡ଼େ କେଡ଼େ ଦାଢି ହବ ତୋର। ଦେଖୁନୁ ତାକୁ।
ମନୁ, ତୁ ଆଗ ଆଇଲୁ, ବାପା ପଛରେ ହୁଅନ୍ତି।
ହଁ, ସେ ଆଉ ପଛରେ।
କହୁଥିଲୁ ଦିଅ କଣ ଭଲ।
ଅନେଇଲୁ, ଗୋଟେ ମାଟିଟା କର, ଗୋବର ଟିକେ ଆଣେ, ହେଲା, ଗୋବର ଟିକେ ଗୋଟିଏ ଟିକେ ଆଣେ, ତା ଯା।
ମୁଣ୍ଡ ବିନ୍ଧା ଉଠିବନି।
ଗୋବର ଆଣି ଯା, ସେଇଠି ୟାର ସବୁ।
ଆଉ ଗୋଟେ ଡିଆସିଲି ବାରି।
କାହିଁକି କଣ ଶୁଣିବି?
ବିନା ସମାଧି ଛୁଇଁବ।
କୋଉଠି କିଏ ନ ଚାରି ବସିବ?
ସିଏ ତ କହିଥିଲେ, ସେ ଆସିକିରି ଫଟ ଫାଟ ସବୁ କାମ ସାରନ୍ତାନି।
ସେଇଆ ବା ମୁଁ କହିଲି, ଇଏ କହିଲେ ସେ ମନକୁ ଆସିବେ ବୋଲି ମୁଁ ଯା ତୁ ସେ ପିଲାଙ୍କୁ ବତେଇ ଦେ।
ରହିବ ଆମ ପାଖରେ।
କାଳିଆକୁ ତାଙ୍କ
କାହାକୁ କହିଲୁ କି? କାହାକୁ କହିଲୁ କି?
ଯାଉନୁ।
କାଳିଆ ଯାଇକି ଏଠି ବିଶୁନି ଡାକି ଆଇଲି। ତାପରେ ନକଡ଼ିଆ କୁଆଡ଼େ ଯାଇକି ନା ଆସିବ, ସେ ବୋଉ ଫୋନ କରି ଯାଉଛି, ଡାକିଦେଲେ ଯିବ।
ଆମର କେହି ଘର ପିଲା ଗଲେ ତ ବୁଲିକି ନହେଲେ କାହାକୁ କହିନି ଆସିବେ, କାହାକୁ।
ଯାଉନା ସମୟ ଘରେ ଆମ ମୁଦିଲି ବାସା ସେ ପ୍ରସନ୍ନ ଟିକେ କହିଦେବ, ସେ କାକଟପୁରରେ କୋଉଠି ଥିବ।
ତାଙ୍କ ଘର କହି
ତା ଘରୁ ଫୋନ କଲୁ ତାକୁ? ମିଟୁ ଘରେ। ଆଜି ତାଙ୍କ ଘରେ କହିନି ଆସିବା ଆଉ।
ତୋ ବାପାକୁ।
ହଁ।
ହ୍ୟାଲୋ।
ତମେ କାହାକୁ ଗୋଟେ ଲଗେଇକି କଞ୍ଚା ବାଉଁଶ ଦିଟା
ବାଉଁଶ ସେ କହିକି ରହିଲି।
ମାଷ୍ଟର ମଇ ଘର।
କାଠ ଯିବା ଆଣିବା।
କାଠ କଣ ଆମର ଇଏ ରୋହିତ ଆସ, ରୋହିତ ପଚାରିଦା, ନହେଲେ ସତ୍ୟ କାଠ ଘିନି ଆସିବ, କଣ ଅଛି।
ବାବା ହଉଥିବା।
ସେ ଆଇଲେ ଇଏ ତମରି କାଠରୁ ଦିଅନ୍ତ, ସେ କାଟିକିରି ଆମ ଗଛ କାଟିକିରି ତାକୁ ଇଏ କରିଦବ, ପଛରେ ରଖିଦବ ତୁମେ।
ହଁ, ସେ ରଖିଦଉ, ତାର ରଖିଦଉ, ତାକୁ କାଟିଆ ମଜୁରୀ ଦେଇଦଉ, ସେ ତାର କାଟିକି ରଖିବ ସେ କାଠ, ସେ ଦେଇଦଉ। ଆମର ସେଇ ଶୁଖିଲା କାଠ କେତେ ଖଣ୍ଡ ଅଛି ବାହାର କରିଦିଅ ମୋଟା ମୋଟା କରି।
ଆଉ ମତେ କାହିଁ ଡାକୁଥିଲେ କଣ?
ସେ ସେଇ ଡାକା ହବ କି କଣ?
ସେଇ କଣ? ତାଙ୍କ ଟଙ୍କା ତାଙ୍କ
କାଳିଆ ଡାକିଦବ ସବୁ।
ତାଙ୍କ ତିନି ଘରକୁ ଡାକି ଦେଇଥିବା, ସେ ଯିଏ ଯାହା କରିବ।
ନାଇଁ, ସେ ଡାକ ଦେବେ।
ପରିବେଶ ବାରିକ ସବୁ ରାଉତ ହେଇଗଲେଣି, ଆଉ ବାରିକ ଦରକାର ନାହିଁ କଲା।
ରେଡ଼ି ହେଉଛି।
ବାପା ଆଉ ପାନ କରିକି ଯାଇଥିଲୁ, ସେ ଆଇଲେ।
ହଜାର ଭିତରେ।
ବାପାଙ୍କର ପଇସା ପଡୁନି ଏଇନା।
ଏଇ ପଇସାଟା ତୁ
ଏତିକି ଜିନିଷ ଆସିବ ଏଇନା ତ?
ହଁ, 500 ଟଙ୍କା ନେଇକି ଏଇଟା।
ଆଜି।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଦେଇନୁ।
ପାନ ବିଡ଼ି ତ।
ଗୋଟେ ନେଇଯା, ଗୋଟେ
ଏଇଠି ବର୍ତ୍ତମାନ ଜେଜେକୁ ନେଇକି ଯାଉଛନ୍ତି ସବୁ ଆମ ଗାଁ ଲୋକ, ଆମ ଭାଇ ଭଉଣୀ ସବୁ ନେଇକି ଯାଉଛନ୍ତି। ଆଉ ବଡ଼ବାପା, ଦାଦା ଏମାନେ ସବୁ ନେଇକି ଯାଉଛନ୍ତି। ଆଉ ଯିବା ଭିତରକୁ।
ଭଲ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସ। ଠିଆ ହେଇକି ନମସ୍କାର କର। ତାକୁ ଆମର ଆମର ଆରମ୍ଭ
ଆଉ ଟିକେ ପାଖକୁ ଆଣ।
ଶୁଖିଲା କଥା ନା ଫଳ ନଣ୍ଡ ଟାଣି।
ଏଇ ମୁଣ୍ଡ ଟାଣିଲେ ସିଆଡ଼କୁ ଯିବ। ହଁ, ପକା।
ଏଠି ସବୁ ରୋଷେଇବାସ ହେଉଛି ଖାଇବା ପାଇଁ। ଆଉ ସବୁ ଗାଧେଇକି ଆସିଲେ ଏଠି ସବୁ କୀର୍ତ୍ତନ ପାଇବେ। ଆଉ କ'ଣ ନା ଆସିବ, ଜାଣିଛି, ପଠେଇଛି। ସେଇ ଏଇଠୁ ଛକରୁ ଆଣିକି ଆସିବ। ହଁ, ହେଁ, ପିତା କ'ଣ କହୁଥିଲେ ପାଇବା କଥା? କୋଉଠି ସେଗୁଟା ଯୋଉ ଥୁଆ ହେଇଛି? ବୋହ, କି ପିତା ଲାଗୁଛି! ପିତା ପାଣିରେ ପିତା, ସାଂଘାତିକ ପିତା।
ପଚାରିଦଉନ, ଲଙ୍କା ବଟା ହଉଛି।
ଲଙ୍କା ନା, ଲଙ୍କା ଭୃଷଙ୍ଗ ପତ୍ର ଭିତରେ ମିଶିବ।
ଏଇ ଖଟା।
ଏକାଥରେ ମିଶେଇ ଦବ, ଖଟାରେ ପକେଇ ଦବ।
ଖଟା ଚକଟି ଦେଲେ ଯିବ, ଭୃଷଙ୍ଗ ପତ୍ର ସେ ନକନ୍ତା ଖାଲି ଚୁରି ଆଣନ୍ତି।
ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଖାଲି ସେ ଇଏ।
ତମେ ଧନିଆ ପତ୍ର ପକେଇବ।
ହଁ, ଦଉନ, ଏଇ ପନିରଟା ନେଇଯାଅ।
ପନିରଟା ରଖିଦେ, ଆମ ପନିରଟାକୁ ରଖିଦେଲେ ସେ କରିବ। ତା ଉପରେ କଭରଟା ଦେ।
ଗ୍ୟାସ ଯୋଉ ମାଡ଼ ତୁ ଚୁଲା କ'ଣ ତାତିବନି? ଏଇଟା ତୋ ଚୁଲାଟି।
ରହିଥାଅ, ରହିଥାଅ, ରହିଥାଅ ବା। ଆଉ କ'ଣ ଲାଗିବ? ନା ନା, ଆଉ କିଛି ଲାଗିବନି। ତମେ ଏଠି ଆଣିବ, ଏଠି ଏ କୁରାଢ଼ି କରିଛି। ହଁ, ମୁଁ ସେଇଟା କହୁନି। ତାପରେ ଟିକେ ସବୁ ନା ନା। ତାପରେ ପାଣି ସାଇଡ଼ରେ ଢାଳିବେ, ସାଇଡ଼ରେ ଢାଳିବେ, ତା ଉପରେ ଢାଳିବେନି। ସାଇଡ଼ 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 ବାହାରେ। ହଁ, ତାପରେ
ସେ କୋଉଥିରେ ପଡ଼ିବ ଖୁଡ଼ି? କ୍ଷୀରି ଉପରେ? ଲୁଣ।
ତା ପାଣି ଫାଣି ପିଇବା ପାଇଁ ସବୁ ତା ପାଇଁ।
ଏ ରବି ମଉସା ଆଇଲଣି ବା।
ଏ ରବାଜି ଆସିଲେ ଭାଉଜ ପାଇଁ ଟିକେ ଦିଆହବନି ଭାଇ? ହଁ, ଦିଆହବ ଭାଇ। ଭାଉଜ ଭାଉଜ ପାଇଁ।
ରହୁଛି ସାଙ୍ଗମାନେ, ଦେଖିଲେ ତ ଆଜି ଦିନର କେମିତି କ'ଣ ଗଲା। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।